ମୁଁ ଜାଣିନି ଆପଣ କାହିଁକି ମୋ ଉପରେ ଏତେ ରାଗନ୍ତି।
ମୁଁ ପିଲାବେଳୁ ହିଁ ଏମିତି ରାଗି ଆଉ ଜିଦିଆ। ହେଲେ ସୁହାନି, ମୁଁ ରାଗିଯାଏ ସତ, ହେଲେ ବହୁତ ଜଲ୍ଦି ସବୁ କିଛି ଭୁଲିଯାଏ, ନିଜ ଅନୁତାପ ବି କରେ।
It's okay.
Please Suhani, ତମେ ପୁରୁଣା କଥାକୁ ସବୁ ଭୁଲିଯାଅ। ଦେଖ, ଆମେ ପୁଣି ଥରେ ନୂଆ କରି ସବୁ କିଛି ଆରମ୍ଭ କରିବା। ଆକ୍ଚୁଆଲି ସୁହାନି, ତମର ପ୍ରଥମ ରୋଷେଇକୁ ନେଇ ସାନମା ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ ଯେହେତୁ ବାହାଘର ପରେ ନୂଆ ବୋହୂର ପ୍ରଥମ ରୋଷେଇ ଗୋଟେ ବହୁତ ବଡ଼ ଇଭେଣ୍ଟ, ସେଥିପାଇଁ ମୁଁ ଭାବିଲି ତମକୁ ଟିକେ ହେଲ୍ପ କରିଦେବି। ମୁଁ ଜାଣିଛି ସୁହାନି, ଖାସ କରି ତମେ ମୋତେ ପସନ୍ଦ କରନି, ଆଉ ମୁଁ ବି ବେଳେବେଳେ ଇଆଡ଼ୁ ସିଆଡ଼ୁ କହିଦିଏ। ହେଲେ ସତ କହୁଛି ସୁହାନି, ମୋ ମନରେ ସେମିତି କିଛି ବି ନାହିଁ। ଆଉ ତମେ ଜାଣିଛ, କାଲି ରାତିରେ ତମ ରୁମ୍ରେ ନିଆଁ ଲାଗିଲା, ହେଲେ ରାତି ସାରା ମୁଁ ଜମାରୁ ବି ଶୋଇନି। ହଁ। ନିଅ, ତେଲ ଗରମ ହେଇଗଲାଣି, ପିଆଜ ପକେଇଦିଅ। ସୁହାନି, ମୁଁ ଜାଣିଛି ଆମ ଭିତରେ ଠିକ୍ଠାକ୍ ପଡ଼ୁନି, ହେଲେ ମୁଁ ଏବେ ବୁଝିଗଲିଣି ଯେ ତମ ସାଥିରେ ମୋତେ ଏ ଘରେ ତ ସବୁବେଳେ ରହିବାକୁ ହବ ନା।
ସୀମା ମ୍ୟାଡ଼ାମ, ମୁଁ ଜାଣିଛି ଆପଣ ମୋତେ ପସନ୍ଦ କରନ୍ତିନି, ହେଲେ ମୋତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି କୌଣସି ଉଦ୍ଦେଶ୍ୟ ରଖିକି ଆପଣଙ୍କ ବିରୁଦ୍ଧରେ ଯାଇନି। ମୁଁ ଜାଣିନି ଆପଣ କାହିଁକି ମୋ ଉପରେ ଏତେ ରାଗନ୍ତି।
ରାଗ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ। ଆରେ, ମୁଁ ପିଲାବେଳୁ ହିଁ ଏମିତି, ମୁଁ କ'ଣ କରିବି? ସତ କହୁଛି, ମୁଁ ସିନା ରାଗିକି ଆଡ଼ୁ ସିଆଡ଼ୁ କହିଦିଏ, ହେଲେ ମୋ ମନ ଭିତରେ ସେମିତି କିଛି ବି ନାହିଁ। ମୁଁ ପିଲାବେଳୁ ହିଁ ଏମିତି ରାଗି ଆଉ ଜିଦିଆ। ମୋତେ ଲାଗୁଛି ବୋଧେ ଅତ୍ୟଧିକ ଗେଲ ଯୋଗୁଁ ମୁଁ ଏମିତି ରାଗି ହେଇଯାଇଛି। ଦେଖ, ତମର ଯଦି ବିଶ୍ୱାସ ହଉନି ତାହେଲେ ମୋ ମା ତାଙ୍କୁ ପଚାରୁନ। ସାନ ମା ଆଉ ଆରିୟନ ବି ଏକଥା ଜାଣିଛନ୍ତି। ହେଲେ ସୁହାନି, ମୁଁ ରାଗିଯାଏ ସତ, ହେଲେ ବହୁତ ଜଲ୍ଦି ସବୁ କିଛି ଭୁଲିଯାଏ, ନିଜ ଅନୁତାପ ବି କରେ।
It's okay.
Please Suhani, ତମେ ପୁରୁଣା କଥାକୁ ସବୁ ଭୁଲିଯାଅ। ଦେଖ, ଆମେ ପୁଣି ଥରେ ନୂଆ କରି ସବୁ କିଛି ଆରମ୍ଭ କରିବା, ଓକେ?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।